ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଦେବସ୍ମିତା ସାହୁ। ମୁଁ ବେଲଗଛିଆରୁ ଆସିଛି, କଟକ ତ୍ରିଶୁଳିଆରୁ।
କଟକ ତ୍ରିଶୁଳିଆ। ହଉ, କ'ଣ ଅନୁଭୂତି ଅଛି?
ଥରେ ମୋ ମା ଯାଇଥିଲେ ଗୋଟେ ବାହାଘରିଆ ଆଟେଣ୍ଡ କରିବାକୁ, ସେଠି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆମକୁ ବି ଜଣେଇ ନଥିଲେ। ତ ଆମେ ସଞ୍ଜ ଦେଉଥିଲେ ମୋ ବଡ଼ ଦିଦି, ଆଉ ସେତେବେଳେ ତାଙ୍କ ହାତରୁ ଶଙ୍ଖ ଫୁଙ୍କିବା ସମୟରେ ଶଙ୍ଖ ପଡ଼ିଯାଇଥିଲା ତାଙ୍କ ହାତରୁ। ସେତେବେଳେ ବି ଆମେ ଜାଣିନଥିଲୁ କ'ଣ ହେଇଛି ପ୍ରୋବ୍ଲେମ୍। ତାପରେ କିଛି ସମୟ ପରେ ଫୋନ୍ କରି ପଚାରିଲାରୁ କେହି ବି କହିଲେନି ଯେ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି। କହିଲେ ନାଇଁ, ସେ ନାହାନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି, ଏମିତି କହିଲେ। ତାପରେ ବହୁତ ବାର ଫୋନ୍ କଲା ପରେ ଆଉ ଜଣେ ଫୋନ୍ କଲେ କି କହିଲେ କି ଆଉ ତୁମ ମାଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ମେଡ଼ିକାଲ ଯାଇଛନ୍ତି, ଆଉ କେଉଁଠି ଅଛନ୍ତି? ଆମେ ଫୋନ୍ କରି ପଚାରିଲା ବେଳକୁ ସିଏ ଅନୁଗୁଳ ଯାଇଥିଲେ, ଅନୁଗୁଳରେ ଆକ୍ସିଡେଣ୍ଟ ହେଇଯାଇଛି, ଅନୁଗୁଳ ମେଡ଼ିକାଲ ଯାଇଥିଲେ, ଅନୁଗୁଳ ମେଡ଼ିକାଲ ମାନେ ପଠେଇଦେଲେ, ବହୁତ ସିରିୟସ୍ ହେଇଛି ବୋଲି ଏମିତି କହିକି ପଠେଇ ଦେଇଥିଲେ। କହିଲେ କଟକ ବଡ଼ ମେଡ଼ିକାଲ ନେଇଯାଆନ୍ତୁ। ତ କଟକ ବଡ଼ ମେଡ଼ିକାଲ ଆସିକି ସେଠି ଡକ୍ଟର ଠିକ୍ସେ ତାଙ୍କର ଇଏ କରିକି ସାଙ୍ଗେ ସାଙ୍ଗେ ବି ମାନେ ଜଗନ୍ନାଥଙ୍କ ପାଖରେ ଆମେ ଦୀପ, ମାନେ ଭଗବାନଙ୍କ ପାଖରେ ଘରେ ଆମେ ଦୀପ ଜାଳିଥିଲୁ ଯେ ମୋ ମା କେମିତି ଭଲ ହେଇକି ପଳେଇ ଆସନ୍ତୁ। ଆଉ ତାପରେ ବି ଭଗବାନ ଯାଉ ଜଗନ୍ନାଥ ସବୁବେଳେ ଆମ କଥା ଶୁଣୁଛନ୍ତି। ଆଉ ମୋ ମା ବି ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ।
ମା ଭଲ ହେଇକିରି ଆସିଲେ, କେତେ ଦିନରେ ଆସିଲେ?
ସାଙ୍ଗେ ସାଙ୍ଗେ ସେଇଦିନ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଡକ୍ଟର, ଛାଡ଼ିଦେଲେ, ସେ ଆସିକି ଘରେ ଆସିଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ, ଯେତିକି ସମୟ ଘରେ ରହେ ଦେଖେ, 5ଟା ସକାଳ
ଯେତିକି ସମୟ ଘରେ ରହେ। କେତେ ସମୟ ଘରେ ରୁହ, କେତେବେଳେ କୁଆଡ଼େ ଯାଅ?
11ଟା ପର୍ଯ୍ୟନ୍ତ, ସକାଳ 11ଟା ପର୍ଯ୍ୟନ୍ତ ଘରେ ରହେ। 5ଟା, ଭୋର 5ଟାରୁ 11ଟା ପର୍ଯ୍ୟନ୍ତ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି। ତାପରେ ମୁଁ ଗୋଟେ ବ୍ୟୁଟିସିଆନ୍ ଅଛି ଯେହେତୁ, ପାର୍ଲର ଅଛି, ଯାଏ ପାର୍ଲର, ଏମିତି ଆଉ।
ହଁ, ବଢ଼ିଆ। ଆଉ ଦେଖିଲି ଟି ଏ ଚେୟାର ଉପରେ ଲୋକ ବସିଲେ ତମ ହାତ ପାଉଛି ଟି ତାଙ୍କ ମୁଣ୍ଡକୁ?
ଆଜ୍ଞା।
ବ୍ୟୁଟିଫିକେସନ୍ ଯେଉଁ ଚେୟାର ଗୁଡ଼ାକ ସବୁ ବଡ଼ ବଡ଼ ଚେୟାର ନୁହଁ କି, design chair, folding moving chair, ଭଲ ଦାମୀ ଚେୟାରଟା ପକେଇଥିବ।
ହଁ, ପାର୍ଲର ଚେୟାର।
ପାର୍ଲର ଚେୟାର ବଡ଼, କେତେ ବହୁତ ଦାମୀ ଚେୟାର ଗୁଡ଼ାକ, କେତେ ପଇସା ସେ?
10,000, 15,000 ଷ୍ଟାର୍ଟିଂ।
10-15 ହଜାରରୁ ଷ୍ଟାର୍ଟିଂ ଗୋଟେ ଚେୟାର। ହଉ, ସେ ଯାଅ ତାହେଲେ। ନା ନାଇଁ, ତମେ ତଳେ ଗୋଟେ ଥାକ ପକେଇକିରି ଠିଆ ହଉଛ?
ନାଇଁ, ସେଇଟା ସର୍ଟ ଛୋଟ ବି କରିହେବ।
ତମେ ସଦାବେଳେ ଛୋଟ କରିକି ହିଁ ରଖୁଛ ବୋଧେ?
ହଁ।
ଆଉ ନହେଲେ ଯିଏ ବସି ପଡ଼ିବ, ଡେଙ୍ଗା ଲୋକ ଗୋଟେ ହେଇଥିବ, ତା ମୁଣ୍ଡକୁ ହାତ ପାଇବନି। ହଉ, ଯାହା ହଉ, କର୍ମରତ ଅଛନ୍ତି ତ, ଆଉ ସେଥିରୁ କ'ଣ ମିଳିବ? ଗୋଟେ ଗୋଟେ ହାତର ଟେକ୍ନିକ୍ ଯାହା ପାଖରେ ଅଛି, ଗଛ ମୂଳେ ବସିଲେ ହିଁ ପଇସା ତାଙ୍କର ଅଭାବ ତ ନଥିବ ନା?
ସେମିତି କିଛି ନାହିଁ, ତଥାପି ଭଗବାନଙ୍କ ଦୟାରୁ ଚାଲିଛି।
ଆଜିକାଲି ତ ସବୁ ଲୋକ ଖାଇବା ପାଇଁ ଯେତିକି ଖର୍ଚ୍ଚ କରୁନାହାନ୍ତି, ମୁହଁ ପାଇଁ, ଦେହ ପାଇଁ, ଚୁଟି ପାଇଁ। ଭଲ ଚୁଟି ହେଇଥିବ, ତାକୁ କ'ଣ ଷ୍ଟେପିନିଂ କରିବି, ଏମିତି କରିବି, ସେଠି।
ହଁ, କରୁଛନ୍ତି ଆଜ୍ଞା।
ଷ୍ଟେପନିଂ ଫେପନିଂ କରୁଛ ଏଠି?
ଆଜ୍ଞା।
କେତେ ବର୍ଷ ହେଲା ବ୍ୟୁଟିସିଆନ୍ କୋର୍ସ କଲଣି?
ହଁ, ହେଇଗଲାଣି 3 ବର୍ଷ।
3 ବର୍ଷ। ବଢ଼ିଆ, ଯାହା ହଉ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆଉ ଏତିକି।
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।